ପିଲାମାନେ, ମୁଁ ଆଜି ତୁମକୁ ଦେଖେଇବି ଭୋଜିରେ କେମିତି ଓଉ ଖଟା କରନ୍ତି। ଇଏ ସ୍ୱାଦ ବହୁତ ବଢ଼ିଆ ରହିବ। ରେସିପି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଓଉକୁ ମୁଁ ସବୁ କାଟି ନେଇଛି। ଲୁଣ ହଳଦୀ ଦେଇକି ତାକୁ 3ଟା ସିଟି ମାରିକି ସିଝେଇ ନେବା। ସୋରିଷ, ଜିରା, ନଡ଼ିଆ, ଅଦା, ଶୁଖିଲା ଲଙ୍କା, ତେଜପତ୍ର ଦେଇକି ଆମେ ପାଣି ଦେଇକି ଗୋଟେ ଚିକିଣିଆ କରିକି ମସଲା ବାଟି ଆଣିବା। ମସଲାକୁ ଦେଖ, ଏମିତି ବାଟିବା। ଆଉ ଏଠି 3ଟା ସିଟି ପରେ ଓଉ ସିଝି ଯାଇଛି। ଦେଖ କେତେ ସୁନ୍ଦର ସିଝିଛି। ଆମେ ଏଥର ତାକୁ ହେଉଛି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତେଲ ଦେଇଦେଇ ପଞ୍ଚୁ ଫୁଟଣ ଦେଇଦେବା, ଶୁଖିଲା ଲଙ୍କା ଆଉ ହେଉଛି ଭୃସୁଙ୍ଗା ପତ୍ର। ବାଟି ଆଣିଥିବା ମସଲାକୁ ଦେଇଦେଇକି ଆମେ ଏଠି ଦେଇଦେବା ଲୁଣ, ହଳଦୀ, କଲର ଲଙ୍କା ଗୁଣ୍ଡ ଦେଇଦେଇକି ହିଙ୍ଗୁ ଟିକେ ଦେଇଦେବା। ଦେଇକି ମସଲାକୁ ବଢ଼ିଆ ସେ କଷି ନେବା। କଷି ସାରିଲା ପରେ ଆମେ ହେଉଛି ଛାଣି ରଖିଥିବା ଓଉକୁ ଦେଇଦେବା। ଓଉକୁ ଦେଇଦେଇକି ଆମେ ମସଲା ସହିତ 2 ମିନିଟ୍ ଭଳିଆ କଷି ନେବା। ଆଉ ତା ଭିତରେ ଆମେ ଦେଇଦେବା ହେଉଛି ଯେତିକି ମିଠା ରଖିବା ସେତିକି ଚିନି ଦେଇଦେବା। ମୁଁ ଏଠି ଗୋଟେ ଠିପି ଦେଇଛି ଚିନି। ଚିନି ଦେଇକି ଆମେ ଏମିତି ତାକୁ କୁଟି ନେବା। ଓଉ ସହିତ ଯେମିତି ଚିନି ମିଶିଯିବ ଆଉ ସ୍ୱାଦ ବହୁତ ବଢ଼ିଆ ଆସିବ। ଆମେ ଏଠି କିଛି ଟିକେ ଅଳ୍ପ ପାଣି ଦେବା, ଏକଦମ ପୁରା ମାଖି ମାଖିଆ ରହିବ।